ଜିଲ୍ଲାର ରାଜଗାଙ୍ଗପୁର ସିମେଣ୍ଟ ନଗରୀ ନିଶା କାରବାର ପାଇଁ ବଦନାମ ହେବାରେ ଲାଗିଛି। ସହରର ଯୁବପିଢ଼ି ଦିନ ରାତି ଜୁଆ, ସଟ୍ଟା ଖେଳିବା ସହିତ ଡ୍ରଗ୍ସ, ଚରସ୍, ଗଞ୍ଜେଇ ଖାଇ ସବୁବେଳେ ମଦ ନିଶାରେ ଚୁର ହୋଇ ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। କେବଳ ଏତିକି ନୁହେଁ, ସେମାନଙ୍କ ଅଭିଳାଷ ପୂରଣ ପାଇଁ ବନ୍ଦ ପଡ଼ିଥିବା କଳଖାନାର ବିଭିନ୍ନ ଯନ୍ତ୍ରାଂଶ ଚୋରି କରି ଜୁଆ ଏବଂ ସଟ୍ଟା ଖେଳୁଛନ୍ତି। ରାଜଗାଙ୍ଗପୁର ନିକଟରେ ଥିବା ଜାମପାଲି OISL କାରଖାନା ଏହାର ଜ୍ୱଳନ୍ତ ଉଦାହରଣ। ଏହି କାରଖାନାରୁ ଦିନରାତି ଯନ୍ତ୍ରାଂଶ ଚୋରି କରି ସଟ୍ଟା, ଜୁଆ ବେଧଡ଼କ ଚାଲିଛି। ସହରର ବାବାତାଲାବ, ଲିପଲୋଇ, ସୁବାଷଛକ, ରାନିବନ୍ଦ, ମାଟିଗେଟ ଓ ବସଷ୍ଟାଣ୍ଡ ପ୍ରଭୃତି ସ୍ଥାନମାନଙ୍କରେ ଏହି କାରବାର ଚାଲିଛି, କିନ୍ତୁ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ରାଜଗାଙ୍ଗପୁର ଥାନାରେ ନୂତନ ଭାବେ ଥାନାଧିକାରୀ ଶ୍ରୀ ବସ୍ଛପ୍ରଧାନ ଏବଂ ଏସଡିପିଓ ଶଶାଙ୍କ ଶେଖର ବେଉରା ଯୋଗଦେବା ପରେ ଡ୍ରଗ୍ସ ମାଫିଆ ଏବଂ ସଟ୍ଟା ଖେଳାଳିମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ସେମାନେ ଥାନାରେ ଯୋଗ ଦେଉ ଦେଉ ବହୁ ଜୁଆ ମାଫିଆ ଏବଂ ସଟ୍ଟା ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହି ସମୟରେ ରାଜଗାଙ୍ଗପୁରବାସୀ ଆସ୍ବସ୍ତି ଲାଭ କରିଥିଲେ, କିନ୍ତୁ ଏବେ ପୂର୍ବ ପରି ସ୍ଥିତି ହୋଇଯାଇଛି। ସଟ୍ଟା ଏବଂ ଜୁଆ ଖେଳ ବେଧଡ଼କ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।